ନମସ୍କାର, ମୁଁ Shrimay Mahapatra, communication skill specialist, and today I will talk about the process of communication skills. ଯଦି ଆପଣଙ୍କୁ କମ୍ୟୁନିକେସନ ସ୍କିଲ୍ ର ଫଣ୍ଡାମେଣ୍ଟାଲ ବୁଝିବାର ଅଛି, ତାହେଲେ ଏଇ ପ୍ରୋସେସଟାକୁ ଭଲ କି ବୁଝି ନିଅନ୍ତୁ। ସୋ କମ୍ୟୁନିକେସନ କରିବାର ବେସିକ ପ୍ରୋସେସ କଣ? ଦେଖନ୍ତୁ, କୌଣସି ବି କମ୍ୟୁନିକେସନରେ ଆପଣଙ୍କ ପାଖରେ ଥିବା ଦରକାର ଜଣେ sender, the person who is sending the message, okay? But when there is a message which is being sent, the sender will use some filters before sending it. ତାପରେ କଣ ହବ? ରିସିଭର ପାଖରେ ମଧ୍ୟ କିଛି ଫିଲ୍ଟର ରହିବ। ସେ ଫିଲ୍ଟର ଦେଇକି ସେଇଟା ରିସିଭର ପାଖକୁ ଆସିବ, ରାଇଟ? ରିସିଭର ପାଖକୁ ଆସିବ, ରାଇଟ? ଆଚ୍ଛା, ଯେତେବେଳେ ସେ ସିଗ୍ନାଲଟା ଆସିଯିବ ରିସିଭର ପାଖକୁ, ସେ କଣ କରିବ? ରିସିଭର ଗୋଟେ ଫିଡବ୍ୟାକ ପଠେଇବ। କଣ ପଠେଇବ? ଫିଡବ୍ୟାକ, ରାଇଟ? ଫିଡବ୍ୟାକ ପଠେଇବ। ଆଉ ଏଇ ପ୍ରୋସେସଟା continuously it will keep on going, and that is known as the process of communication, basic process of communication. Now sender ଧରନ୍ତୁ ଆପଣ, ରିସିଭର ଧରନ୍ତୁ ଆପଣଙ୍କର ଷ୍ଟୁଡେଣ୍ଟ ହେଲା, ସାଙ୍ଗ ହେଲା, whatever it is. So ଆପଣ ଯେକୌଣସି ଜାଗାରେ ଯଦି ଆପଣ କିଛି ଗୋଟେ ଗୋଲ ଆଚିଭ କରିବାକୁ ଚାହୁଁଛନ୍ତି ଆଠୁ, supposingly you want somebody to be done by this person or you want some information from this person, ତ ଆପଣ କଣ କରିବେ? ଆପଣ ପ୍ରଥମେ ସେ ସିଗ୍ନାଲଟାକୁ ସେଟାକୁ ଭାବିବେ, ମତେ କଣ କହିବାର ଅଛି, କେମିତି କହିବାର ଅଛି। ତାପରେ କଣ ହବ? ଆପଣ କିଛିଟା ଫିଲ୍ଟର ୟୁଜ କରିବେ, okay? And I will talk about the filters in my next video. ଆପଣ କିଛି ଫିଲ୍ଟର ୟୁଜ କରିବେ। ସେଇ ଫିଲ୍ଟର ଆକୁ ଆମେ କହିଦେବା sender filter, okay? Sender filter. ଏଇ ଫିଲ୍ଟର ଗୁଡାକ ବେସିକାଲି ଦିମାଗରେ ଥାଏ। ୟୁଜିଂ ଆୱାର ଫିଲ୍ଟର, ସେଇ ଫିଲ୍ଟର ଦେଇକି ଆମେ ସେ ମେସେଜଟା ପଠାଉ। ସୋ ଯୋଉଟା ଓରିଜିନାଲ ମେସେଜ ଥିବ, ସେ ଓରିଜିନାଲ ମେସେଜଟା ଫିଲ୍ଟର୍ଡ ମେସେଜ ହେଇଯିବ, ଫିଲ୍ଟର୍ଡ ମେସେଜ ହେଇଯିବ। ତାପରେ କଣ ହବ? ଯେତେବେଳେ ଆମେ ରିସିଭରକୁ ପଠେଇବା ସେଇଟା, ସିଏ ମଧ୍ୟ ତାର ନିଜର ଫିଲ୍ଟର ୟୁଜ କରିବ, mental filters, okay? And I will talk about that later on in my next video. So receiver ମଧ୍ୟ ଯେତେବେଳେ କୌଣସି ଜିନିଷଟାକୁ ଶୁଣିବ କିମ୍ବା ଦେଖିବ କିମ୍ବା ଚାଟ୍ ଆପଣ ପଠେଇଲେ, ସେ ସେଟାକୁ ଦେଖିଲା, ଆପଣ କିଛି ଗୋଟେ କହିଲେ, ସେ ଶୁଣିଲା। ଶୁଣିଲା ପରେ କଣ ହବ? ଆପଣ ଯୋଉ ମେସେଜଟା ଫିଲ୍ଟର୍ଡ, ସେଣ୍ଡର ଫିଲ୍ଟର୍ଡ ମେସେଜଟା ପଠେଇଥିବେ, ସେଟା ପୁଣି କଣ ହବ? ରିସିଭର ଫିଲ୍ଟର ମେସେଜ ହେଇଯିବ। ଆଉ ତାପରେ ରିସିଭର କଣ କରିବ? ସେ ମେସେଜଟାକୁ ପ୍ରୋସେସ କରିବ, ରାଇଟ? ପ୍ରୋସେସ କଲା ପରେ ଗୋଟେ ଫିଡବ୍ୟାକ ଆପଣଙ୍କୁ ଦବ। ଅଣ୍ଡରଷ୍ଟୁଡ? ପ୍ରୋବ୍ଲେମଟା କୋଉଠି ରହୁଛି? ଯେତେ ପର୍ଯ୍ୟନ୍ତ ଆମର ଫିଡବ୍ୟାକ ଆସୁନି, ବହୁତ ଜଣ ଲୋକ କଥାଟା ଶୁଣିଲା ପରେ thank you ବି କହୁନାହାନ୍ତି, ରାଇଟ? ଓକେ ବି କହିବେନି, ସରି ବି କହିବେନି, ଖାଲି ଜିନିଷଟା ଶୁଣିନେବେ କିନ୍ତୁ କିଛି ଫିଡବ୍ୟାକ ଦେବେନି। ତାହେଲେ କଣ ଆମର କମ୍ୟୁନିକେସନ କମ୍ପ୍ଲିଟ ହେଲା? ନୋ। ଆଚ୍ଛା, ସେକେଣ୍ଡ କଣ ବଡ ପ୍ରୋବ୍ଲେମ ଯୋଉଟା କି କମ୍ୟୁନିକେସନରେ, ସେଇଟା ହଉଛି ଫିଲ୍ଟର। ଯେତେବେଳେ ଆମେ ଓରିଜିନାଲ ମେସେଜ ଗୋଟେ ଭାବିଲେ, ଯଦି ଏଇ ଫିଲ୍ଟରଟା ନେଗେଟିଭ ହେଇଗଲା, ତାହେଲେ କଣ ହେଲା? କମ୍ୟୁନିକେସନ ଠିକ ହବ ନା ଭୁଲ ହବ? ଅବଭିୟସଲି ନେଗେଟିଭ କମ୍ୟୁନିକେସନ ହବ। ଆଚ୍ଛା, ପୁଣି ସେଣ୍ଡର ର ଫିଲ୍ଟର ବି ନେଗେଟିଭ ହେଇଗଲା, ପଜିଟିଭ ମାଇଣ୍ଡସେଟ ତାର ନାହିଁ, ନେଗେଟିଭ ଫିଲ୍ଟର ଅଛି, ତାହେଲେ କଣ ହବ? ଯୋଉଟା ସିଏ ଜାଣିବାକୁ, ଆମେ ତାକୁ ଜଣେଇବାକୁ ଚାହୁଁଛେ, ସିଏ ଠିକ ସେ ଜାଣିପାରିବ କି ନାଇଁ? କମ୍ୟୁନିକେସନ ହେଲା ନା ବ୍ରେକ୍ ହେଲା? ବ୍ରେକ୍ ହେଇଗଲା। ସୋ ଦେଖନ୍ତୁ, this is exactly why misunderstanding and miscommunication happens, because we have our own filtration system before sending the message, and whoever is receiving the message, they have their own filtering message, filtering process, mindset filtering process. So they receive it in a different way. And then again, the third problem is that the feedback is not continuously given to us. So we don't know whether the receiver has actually understood the message, not understood the message. So please understand a fundamental concept of communication skills. ଯଦି ଆପଣ ଏଇଟା ବୁଝିଗଲେ, ତାହେଲେ ଆପଣଙ୍କର କମ୍ୟୁନିକେସନ ଶିଖିବାର ଯୋଉ ପ୍ରଣାଳୀଟା ଅଛି, ଯୋଉ ମେଥଡଟା ଅଛି, ଯୋଉ ଫୋକସଟା ଅଛି, ଯୋଉ ଆପ୍ରୋଚଟା ଅଛି, ସେଟା ଟିକେ ଚେଞ୍ଜ ହବ, ସେଟା ସ୍ଲାଇଟଲି ଡିଫରେଣ୍ଟ ହବ। ଆଣ୍ଡ ବାଇ ଦ we, ବହୁତ ଜଣ ଲୋକ କମ୍ୟୁନିକେସନ କନଭରସେସନରେ କମ୍ୟୁନିକେସନ ଆଣ୍ଡ କନଭରସେସନରେ ଡିଫରେନ୍ସିଏସନ କରିପାରନ୍ତିନି। ବହୁତ ଜଣ ଲୋକ ଭାବନ୍ତି କି କମ୍ୟୁନିକେସନ ସ୍କିଲ୍ସ ମାନେ ଇଂଲିଶ ଫ୍ଲୁଏନ୍ସି ହେଲା। ସୋ ଏଇ ସବୁ ଜିନିଷ ଉପରେ ମୁଁ ଅଲରେଡି ବିଭିନ୍ନ ଭିଡିଓ ଅଲରେଡି କରିସାରିଛି। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, please subscribe this channel, please like this video, support me and learn those techniques which I have shared in previous videos. Before I leave, I would like to request all you educators of Odisha who are teachers, professors, lecturers, independent coaches, trainers, I would like to give you a special invite to my exclusive Facebook group, which is known as Odisha Digital Coaches Hub. ସେଇ ହବ୍ରେ ମୁଁ ଆପଣଙ୍କର communication skills, personality development, public speaking, presentation skills and online coaching skills, ଏଇ ସବୁ ଜିନିଷ ଉପରେ ଆମର ଟ୍ରେନିଂ ରହିବ। ଆମର ବିଭିନ୍ନ ପ୍ରକାର ଏକ୍ସକ୍ଲୁସିଭ ଅଫର ଆଣ୍ଡ ରିୱାର୍ଡସ ରହିବ। All I request you to do is go ahead, click on the link below this video, answer your full name and your email address, and we will add you to the Facebook group. ବହୁତ ଜଣ ଲୋକ ଆପଣଙ୍କ ଇନ୍ତଜାର କରୁଛନ୍ତି, ମୁଁ ବି ଆପଣଙ୍କ ସେଠି ଇନ୍ତଜାର କରିବି। Go ahead, click the link and I'll see you there. Thank you so much.